ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛେ ଆପଣମାନକେ ମୋର ଚ୍ୟାନେଲ୍ ଡଲି ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ଆଉ ଭଲ୍ ଅଛୁ କହିକିରି ଏଇଟା କାମ ବୁତା ଆମର ଚାଲିଛେ, ବାହାରର ସଫାସୁଫି। ବର୍ଷା ଛାଡ଼ିଗଲା ବେଲେ, ବର୍ଷା ମାସ ସରିଗଲା, ଏଖେନ୍ ଦଶହରା ଆସିଲାନ। ତ ଦଶହରା ମାସେ ସବୁ ସଫାସୁତୁରା ହେସି, ବାହିର ପୁରା ଝୁଣ୍ ଜଙ୍ଗଲ ହେଇଯାଇଥିସି, ପୁରା ଘାସ ଭରି ଯାଇଥିସି। ଆଉ ବର୍ଷା ଦିନେ ଏତେ ଶାଗ୍ ସବଜି ନି ହୁଏ କିନି ବେଲେ ନି ଜଗାଉଁ କିଛି। ହେନ୍ତା ଲହ ଲୁହାଟା କେନ୍ ଜହ୍ନି କି ମାଖନ୍ କି ହେନ୍ତା ଲହ ବାଲାଟା ଗୁଟେ ଗୁଟେ ଲଗେଇ ଦେଇଥିସୁଁ। ତ ତାପରେ ଏଟା କୁଡ଼ିକିରି ଟିକେ ଯାଇଥିଲା ସକାଲୁ, ଆଉ ଆମେ କୁଡ଼ୁଛୁଁ, ମୁଇଁ ଆଉ ନାନୀ। ଜଲ୍ଦି ସରବା କହିଲୁ, ଆଉ ଖରା ଦଉଥିଲା ବେଲେ ଭଲସେ ଶୁଖବା ମାଟିଟା କହିଲୁ, ଆଉ ଭଲସେ ଶୁଖବା କହିଲୁ ବେଲେ ବର୍ଷା ଆସିଲା, ଆଉ ବର୍ଷା ପୁରା ଜାମ୍ କରିଦେଲା ମାଟିକେ ଆଉ ଥରେ। ତ ଫିର୍ ଆଉ ଥରେ କୁସନିରେ କୁଡ଼ିଦେମୁ ଆଉ ହାଲକା କରିଦେମୁ ମାଟିକେ, ଆଉ ଶାଗ୍ ସୁଗା ସବୁ ପକାମୁ, ଭାଜି ଶାଗ୍ ଆଉ ପାଲଙ୍ଗ, ମେଥି ସବୁ ଶାଗ୍ ସବଜି ଜଗାମୁ। ଗ୍ରୀନ୍ ମଟର ବି ଲଗାବି କହୁଛେ ମୁଇଁ। ଗ୍ରୀନ୍ ମଟର ଘରର ବାରିରଟା ଖାଇଲେ ବଢ଼ିଆ ଲାଗ୍ସି, ମିଠା ଲାଗ୍ସି ପୁରା। ଆଉ ଗାଜର ବି ଲଗାବି କହୁଛେ। ଆଉ ପିଆଜ ବି ଲଗାମୁ। ତ ଫ୍ରେଣ୍ଡସ୍, ଇଟା ମଙ୍ଗଳବାର ଦିନର ଭିଡ଼ିଓ। ଆଉ ମୁଡ଼େ ଉଖୁନ୍ ହେଇଯାଇଛନ୍ ବୋଲେ ଇଟା ନାନୀ ମୋର୍ ମୁଡ଼େ ଟିକେ ଉଖୁନ୍ ଦେଖିଦିଅ କହିଲି, ହେଲେ ଦେଖି ଦଉଛନ୍। ଆଉ କେଲା ଆମର୍ ଘର୍ ପାଖର୍ ଜଣେ ଦେଇଥିଲେ, ତ ବଢ଼ିଆ କେଲା ଥିଲା ତାକର୍, ପୁରା ମିଠା ଲାଗୁଥିଲା, ମସ୍ତ ପୁରା ସୁନ୍ଦର ସୁନ୍ଦର କେଲା ଥିଲା ବୋଲେ ଖାଉଥିଲୁ। ଏଇଟା ଛୁଆମାନେ ବି ଖାଉଛନ୍। ଆଉ ନନୀ ଇଟା ଗାଡ଼ି ଆଡ଼େ ଲୁକୁଛେ, ମୁଇଁ ଭିଡ଼ିଓ କରୁଛେଁ ବୋଲେ ନି ଦିଶବା କହୁଛେ, ଲୁକି ଯାଉଛେ ଭିଡ଼ିଓରେ। ଆଉ ଇଟା ହେଇଗଲା 4 ବଜେ ଟାଇମ୍। ଆଉ ବର୍ଷା ଦେଖୁନ୍, କେତେ ବର୍ଷା ହଉଥିଲା ଯେ, ବହୁତ ଦିନର ପରେ ଏତ୍କି ବର୍ଷା ହେଇଥିଲା। ତ ଫ୍ରେଣ୍ଡସ୍, ଆଜି ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବାଦରେ ଯେନ୍ ବେଲ୍ ଆଇକନ୍ର ବଟନ୍ ଅଛି, ସେଟାକେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା ଫଟାଫଟ। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବେ, ମୋର ୟୁଜର୍ ଆଇଡ଼ିର ନେମ୍ ହେ ଡଲି ନାୟକ 123। ବର୍ଷା ହେଉଥିଲା ବେଲେ କିଛି ଖାଇବାର୍ ଲାଗି ଇଚ୍ଛା ହେଲା। ମୁଢ଼ି ବି ସରିଯାଇଥିଲା ଆଉ ବେସନ ବି ସରିଯାଇଥିଲା, ତ ହେନ୍ତା ଟିକେ ଚଟପଟା ଜିନିଷ୍ ଖାଇବାର୍ ଲାଗି ଇଚ୍ଛା ହଉଥିଲା। ତ କିଛି ନି ଥିଲା, ବାଦାମ ଟିକେ ଥିଲା ଯେ ବାଦାମଟାକେ ଖାଇଲୁ ଟିକେ। ଆଉ ତାନୁ ଏଇଟା ମୁଇଁ ଚାଉଲ୍ ବରି ଛାନୁଛେଁ। ଚାଉଲ୍ ନିମକି ସରିଯାଇଥିଲା, ଆଉ ଏଇଟା ଖାଲି ବରିଟା ଯୁଡ଼େ ଥିଲା, ତ ସେଟାକେ ଟିକେ ଛାନି ପକଉଛେଁ। ଆଉ ପାପଡ଼ି ଦୁଇ ଚାରିଟା ବି ଛାନିଦେବି ଛୁଆମାନଙ୍କର୍ ଲାଗି। ଆଉ ଏଇଟା ଆମେ ଥଣ୍ଡା ମାସେ ବନେଇଥିଲୁ, ମାର୍ଚ୍ଚ ମାସ ଆଡ଼ିକେ। ଟେଷ୍ଟି ଲାଗ୍ସି ଏଇଟା ବି। ନେକ୍ସଟ ଥର ଥଣ୍ଡା ମାସେ ବନାବି ବୋଲେ ଆପଣମାନଙ୍କୁ ଦେଖାବି ବରି ବନାବାର ଟାଇମ୍ରେ। ତ ଏଇଟା ଛୁଆମାନେ ଖାଉଛନ୍ ତାର୍ ବଡ଼ମା ସାଙ୍ଗେ। ଆଉ ଛୁଆମାନଙ୍କର ଚୁଟୁପୁଟୁରେ ପେଟ୍ ନି ଭରେ, ତ ହେଥିର୍ଲାଗି ଏଖେନ୍ ବନଉଛେଁ ମୁଇଁ ଅଟାର ଚକେଲ୍। ଆଉ ଅଟା ଚକେଲ୍ରେ ନେଇଛେଁ ମୁଇଁ ଚିନି ଟିକେ ଆଉ ନୁନ୍ ଟିକେ ଆଉ ପାନି ଦେଇକିରି ଏଖେନ୍ ଭଲସେ ଗୁଲେଇ ଦେବି। ଆଉ ଗୁଡ଼ଟା ମୁଇଁ ଆଉ ଥରେ ପଛେ ଦେଲି, ଭୁଲି ଯାଇଥିଲି। ଗୁଡ଼ ଦେଲେ ହିଁ ଭଲ୍ ଲାଗ୍ସି ବେଶୀ ଅଟା ଚକେଲ୍ରେ। ଆଗରୁ ଆମେ ଛୋଟ ଥିଲା ବେଲେ ଏସବୁ ବେଶୀ ଖାଉଥିଲୁ, ଏଖେନ୍ ତ ଫାଷ୍ଟଫୁଡ଼୍ ବେଶୀ ଖାଉଛନ୍ ଛୁଆମାନେ। ଆଉ ଆଗରୁ କେତେ ମସ୍ତ ଲାଗୁଥିଲା ଆମର୍ ଟାଇମ୍ରେ, କେତେ ଆମ୍ ଜାମ୍, ତେତେଲ୍, ଖଜୁର, କେତେ ପଣସ, କେତେ ସାରା ଫଳମୂଳ ଖାଉଥିଲୁ ଆଉ ଘରର ଜିନିଷ୍ ହିଁ ପ୍ରାୟ ଖାଉଥିଲୁ। ଏଖେନ୍ ତ ଖାଲି ବାହାରର ଜିନିଷ୍ ଖାଇ ଖାଇ ଛୁଆ ପୁରା, ଛୁଆମାନଙ୍କର କାଣା ସବକର୍ ପେଟ୍ ଖରାପ ହେଇଯାଉଛେ, କାହାର ଗ୍ୟାସ୍, ଏସିଡ଼ିଟି ସବୁ ହେଇଯାଉଛେ, ସବୁ ପ୍ରୋବ୍ଲେମ୍ ବାହାରୁଛେ। ଆଉ ଆମର୍ ଘରେ ଅଟା ଚକେଲ୍ ବେଶୀ ଖାଉଥିଲୁ ଆମେ ସବୁ ଭାଇ ଭଉଣୀମାନେ, ମୋର୍ ବାପା ଫେର୍ ମାରପିଟ ହେଇଯାଉଥିଲୁ ତରା ତରାଟା ଖାଇବାର୍ ଲାଗି। ତରା ତରାଟା ଟିକେ ଭଲ୍ ଲାଗ୍ସି, କୁରୁମ୍ କୁରୁମ୍ ଲାଗ୍ସି, ତ ହେଥିର୍ଲାଗି ମୋର୍ ଦାଦା ଆଉ ମୁଇଁ ମାରପିଟ ହଉଥିଲୁ। ବହୁତ ମଜା ଲାଗୁଥିଲା ସେ ଟାଇମ୍ରେ। ତ ଆଜକାଲି ଛୁଆମାନେ ଏସବୁ ଖାଇବାର୍ ଲାଗି ଏତେ ନାଇଁ ଖୋଜନ୍, ଖାଲି ଚଟପଟା ଜିନିଷ୍ ଖାଇ ଖୋଜସନ୍।
ଫାଷ୍ଟଫୁଡ଼୍ ଯେନ୍ଟାକି।
ପାକୁଲ ପାକୁଲ ପାକୁଲ